ହ୍ୟାଲୋ, ହାଇ, ନମସ୍କାର। କେମିତି କ'ଣ ଅଛନ୍ତି କହିବେ। ମୁଁ ଭଲ ଅଛି। ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ରାତିରୁ ଏ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିଛି। ଡିନରରେ ଗୋଟେ ରେସିପି ଆପଣମାନଙ୍କ ପାଇଁ ମୁଁ ନେଇକରି ଆସିଛି, ପନିର ଟିକ୍କା ମସଲା। କିଛି ପ୍ରିପାରେସନ୍ ମୁଁ କରିଦେଇଛି, କଟିଂ ବଗେରା କିଛି କରିଛି। ଚାଲନ୍ତୁ, ମୁଁ ଦେଖାଉଛି। ଆଉ ପନିର ଟିକ୍କା ମସଲା ଆପଣ ନିଜ ନିଜ ଷ୍ଟାଇଲରେ ବନେଇଛନ୍ତି, ବନେଇଥିବେ। ଆଉ ମୁଁ ଦେଖାଉଛି ଆଜି ମୋ ଷ୍ଟାଇଲରେ। ମୁଁ ଫାର୍ଷ୍ଟ ଟାଇମ୍ ତ ବନଉଛି, କେଉଁଠି କ'ଣ ଭୁଲ ହେବ ମୋତେ କହିବେ। ଆଉ ମୁଁ ଫାର୍ଷ୍ଟ ଟାଇମ୍ ଯେହେତୁ କହିଲି ବନଉଛି, ଦେଖାଯାଉ କେମିତି କ'ଣ ହେଉଛି। ଚାଲନ୍ତୁ, ଦେଖାଉଛି ମୁଁ କ'ଣ ପ୍ରିପାରେସନ୍ କରିଛି ଆଉ କେଉଁ ଟାଇପ୍ର କେମିତି କ'ଣ ବନଉଛି। ମାନେ ଫାର୍ଷ୍ଟ ତ ଆମେ ମଗେଇକିରି ଖାଇଦେଉ। କିଛି ଏଇ ଟାଇପ୍ର କିଛି ମସଲା ହେଲା, କିଛି ଚିଲି ଫିଲି ଆଇଟମ୍ ହେଲା, ମୁଁ ଏତେ ବନାଇନି, କାରଣ 2 ଜଣ ତ ଅଛୁ ନା, ଆଉ ଗୋଟେ ପ୍ଲେଟ୍ ନେଇ ଆସିଲେ ବି ଏନଫ୍ ହେଇଯାଏ। ଆଉ ଖାଇବା ତ ଏତେ ହେଇପାରେନି, ତ ସେଇଥିପାଇଁ ଏତେ ତାମଝାମ ମୁଁ କରେନି। କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଇଚ୍ଛା ହେଲା ଟିକେ ମାନେ ବନେଇବା, ଦେଖିବା କେମିତି କ'ଣ ହେଉଛି। କାରଣ ବନେଇଲେ ହିଁ ଜାଣିବା ନା, କିଛି ଶିଖିବା, କିଛି ଭୁଲଭାଲ ହେଇଯିବ ସେଥିରୁ ଶିଖିବା। ସେଇଥିପାଇଁ ଭାବିଲି। ଚାଲନ୍ତୁ, ମୁଁ ଦେଖାଉଛି। କିଛି କିଛି ମୁଁ ଏମିତି କିଛି କାଟିଛି। ପିଆଜ ଏଠି କିଛି ଚପ୍ କରି ରଖିଛି ଛୋଟ ଛୋଟ। ଆକୁ ମୁଁ ଏଇଟା ପଛରେ ୟୁଜ୍ ହେବ, ମୁଁ ଦେଖାଉଛି। ଏଇଟା ହେଲା ଟମାଟୋ ପ୍ୟୁରିଟା, ଆଉ ଏଇଟା ହେଲା ଅଦା ରସୁଣ ପେଷ୍ଟ, ଏଇଟା ହେଲା କ୍ୟାପ୍ସିକମ୍ ଆଉ ପିଆଜ, ଟମାଟୋ। ମୋର କଟିଂରେ ଟିକେ ଏତେ ଧ୍ୟାନ ଦେବେନି, ଇଗ୍ନୋର କରିବେ, କାହିଁକିନା ମୋର ଏପର୍ଯ୍ୟନ୍ତ ବି ସାଇଜ୍ ଆସିନି। ଏଇଟା କ୍ୟୁବ୍ ସାଇଜ୍ର କଟା ହେଇଥାନ୍ତା, କିନ୍ତୁ ମୁଁ ଏମିତି କିଛି କାଟିଛି। ଆପଣ ଯେତେବେଳେ ବି କାଟିବେ, ଟିକେ କ୍ୟୁବ୍ ସାଇଜ୍ରେ ଭଲସେ କାଟିବେ। ମୁଁ ଏମିତି କିଛି କାଟିଛି, ଏପର୍ଯ୍ୟନ୍ତ ମୋର ସାଇଜ୍ ଆସିନି ଯେମିତି କହିଲି। ଆଉ ଏଇଟା ହେଲା ଦହି। ଦହି ଟିକେ ଦେଖିବେ, ଟିକେ ଫ୍ରେଶ୍ ଦହି ନେବେ, ମାନେ ଏତେ ଦିନର ଦହିଟା ନେବେନି, ଖଟା ଯେମିତି ହେଇନଥିବ ସେଇ ଟାଇପ୍ର ସେଇ ଦହିଟା ନେବେ, ଫ୍ରେଶ୍ ଦହିଟା। ଆଉ ଏଇଟା ଆମର 200 ଗ୍ରାମ କିଛି ପନିର ଅଛି। ପନିରଟାକୁ ବି ଟିକେ ବଡ଼ ସାଇଜ୍ର ଆପଣମାନେ କାଟିବେ। ଏଇଟାକୁ ମୁଁ କ'ଣ କରିଛି ଯେ ମାନେ ଏମିତି ଆସିଥିଲା ପନିରଟା, ଏଇଟା ପ୍ୟାକେଟ୍ରେ ଏମିତି ମିଳୁଛି ତ ଏବେ। ଏଇଟା ଏମିତି ମାନେ କ'ଣ କହିଲେ, ଏ ପ୍ୟାକେଟ୍ରେ ଏଇଟା 100 ଗ୍ରାମ ଏମିତି ପ୍ୟାକେଟ୍ ମୁଁ ଆଣିଥିଲି। ଆଉ ଏଇଟା ବଡ଼ ସାଇଜ୍ରେ ଅଲରେଡ଼ି ସେ କାଟିକିରି ହିଁ ଆ ଭିତରେ ଏମିତି ଦେଇଥିଲେ, ତ ସେଥିପାଇଁ ମୋର ଟିକେ ଛୋଟ ସାଇଜ୍ରେ ସେ ଅଛି। ମୁଁ ଆଣିକିରି ଯଦି କାଟିଥାନ୍ତି ତାହେଲେ ହେଇଥାନ୍ତା। ଓଡ଼ିଶାରେ କ'ଣ ଆମର ପୁରା ମିଳିଯାଉଛି ନା ଫ୍ରେଶ୍ ପନିର, ଏମିତି ଗୋଟାଟା ମିଳେ ନା, ତାକୁ ଆଣିକିରି କଟିଂ କରାଯାଏ, ମାନେ ଆମେ କରୁ ତ ଠିକ୍ଠାକ୍ ଆସେ ସିଏ, ନିଜ ସାଇଜ୍ ଅନୁସାରେ ଆମେ କାଟିପାରିବା ଯେମିତି ଯାହା ଦରକାର। ଆଉ ଏଇଟା କିଛି ମୁଁ ଅମୁଲର ନେଇଛି ଗୋଟେ ବଟର୍, ଯେଉଁଟାକି ପଛରେ ୟୁଜ୍ ହେବ, ମୁଁ ଦେଖେଇବି। ଆଉ ଏଠି କିଛି ମୁଁ ମସଲା ନେଇଛି, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ମୁଁ କିଛି ନେଇଛି। ଆଉ ଏଇଟା ହେଲା ମୋର ବେସନ। ବେସନଟାକୁ ମୁଁ ଆଉ ମାନେ କାଢ଼ିନି, ଦେଖାଉଛି କେମିତି କ'ଣ। ଚାଲନ୍ତୁ, ମୁଁ ଏବେ ପ୍ରିପେୟାର କରୁଛି ଆଉ ଷ୍ଟାର୍ଟ କରୁଛି। ଆଉ ଦହି ଦେବା ଗୋଟେ ଚାମଚ, ଅଦା ରସୁଣ ପେଷ୍ଟ ପକାଇବା କିଛି, ବେସନ କିଛି ପକାଇବା ଗୋଟେ ଚାମଚ ମୁଁ ନେଇଛି, ବଡ଼ ଚାମଚରେ ଗୋଟେ ଚାମଚ ନେଇଛି। ହଳଦୀ ଗୁଣ୍ଡ କିଛି ପକାଇବା, ଧନିଆ ଗୁଣ୍ଡ କିଛି ପକାଇବା, ଦେନ୍ ଜିରା ଗୁଣ୍ଡ କିଛି ପକାଇବା। ଆପଣ ଏଠି ଚାହିଁଲେ କାଶ୍ମୀର ଚିଲି ପାଉଡ଼ର ପକାଇ ପାରିବେ, କିନ୍ତୁ ମୁଁ ପକାଇନି, ଝିଅ ଖାଇବ ନା, ତ ସେଥିପାଇଁ ମୁଁ ଆଉ କିଛି ପକାଇନି। କାରଣ ଏଇ ଜିରା ଧନିଆ ଗୁଣ୍ଡ ମୁଁ ସବୁ ହାତରେ ମାନେ କଞ୍ଚା ଆଣିକିରି ତାକୁ ମୁଁ କରେ, ଆଉ ଲଙ୍କାଗୁଣ୍ଡରେ କିଛି ମିଶିଥିବ, ସେଇଥିପାଇଁ ମୁଁ ଆଉ ତାକୁ ଆଡ଼୍ କରିନି। ତାପରେ ଆମେ ପିଆଜ ଯେଉଁ କାଟି ରଖିଥିଲେ, ପିଆଜ କିଛି ପକାଇବା। କ୍ୟାପ୍ସିକମ୍ କିଛି ପକାଇବା। ତାପରେ ଟମାଟୋ କିଛି ଦେବା। ତାପରେ ଆମେ ତେଲ କିଛି ପକାଇବା, ମାନେ ସୋରିଷ ତେଲ ମୁଁ ଏଠି ପକାଇଛି, ପୁରା ଗରମ ସୋରିଷ ତେଲ ପକାଇବେ, ଗୋଟେ ଚାମଚ ସୋରିଷ ତେଲ ପକାଇବେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ସୋରିଷ ତେଲଟା ନିହାତି ପକାଇବେ। ଆଉ କିଛି କସୁରୀ ମେଥି ପକାଇବେ। ହଁ, ଏଠି ଚାହିଁଲେ ଆପଣ ଗରମ ମସଲା ବି ଆଡ଼୍ କରିପାରିବେ, ମୁଁ ଗରମ ମସଲା ଦେଇନି। ଗରମ ମସଲା ଜାଗାରେ ମୁଁ ଏଇଟା ଦେଉଛି ସୁହାନା, ଏଇଟା ଆସିଛି କ'ଣ କହିଲେ ସୁହାନାର ମାନେ ଟିକ୍କା ମସଲାଟା, ପନିର ଟିକ୍କା ମସଲାଟା ମୁଁ ଏଇଟା ଆଡ଼୍ କରୁଛି, କାରଣ ଏଇ ମସଲାରେ ହିଁ ଆସିଯିବ ଫ୍ଲେଭର୍, ଠିକ୍ଠାକ୍ ଆସିଯିବ। ତ ଏଥିରୁ ମୁଁ କିଛି ଆଡ଼୍ କରିବି। ଆପଣଙ୍କ ପାଖରେ ଯଦି ଅଛି ତାହେଲେ ପକାଇବେ, ନହେଲେ ସ୍କିପ୍ କରିଦେବେ, ସେମିତି କିଛି ଜରୁରୀ ନୁହଁ। ଅଳ୍ପ କିଛି ଏଥିରେ ପକାଇବା, କାରଣ ପଛରେ ବି ଆମକୁ ଆଡ଼୍ କରିବାର ଅଛି। ହଁ, ଏତିକି ଏନଫ୍ ହେଇଯିବ। ଆପଣଙ୍କ ପାଖରେ ଯଦି ଗରମ ମସଲା ଅଛି ତାହେଲେ ଗରମ ମସଲା ପକାଇବେ।
ଏଠି କିଛି ମୁଁ ଚାଟ୍ ମସଲା ନେଇଛି। ଚାଟ୍ ମସଲା ଜାଗାରେ ଆପଣ ନେଇପାରିବେ ଲେମ୍ବୁ ରସ, ଗୋଟେ ସ୍ପୁନ୍ କି ହାଫ୍ ସ୍ପୁନ୍ ନେଲେ ହେଇଯିବ ଆପଣଙ୍କର। ଆପଣଙ୍କର ପନିରକୁ ଦେଖିକିରି, ଆମାଉଣ୍ଟ ଦେଖିକିରି ଯାହା ନେବେ। ହେଉଛି ଏଠି ଦେଖନ୍ତୁ, ଏସବୁ ରେଡ଼ି ହେଇଗଲା। ଆକୁ ବର୍ତ୍ତମାନ ଆମେ ତାକୁ ମିକ୍ସ କରିବା। ମିକ୍ସ କରିକିରି ଆକୁ ଆମେ 15ରୁ 20 ମିନିଟ୍ କି ଆପଣଙ୍କ ପାଖରେ ଯଦି ଟାଇମ୍ ଅଛି, ତରତର ନାହାନ୍ତି, ତାହେଲେ 30 ମିନିଟ୍ ଆକୁ ପୁରା ରେଷ୍ଟ ଦେଇଦେବେ। ସବୁ ଗୋଳାଇ ଗୋଳାଇ କରିକିରି ଆକୁ ଟିକେ ରେଷ୍ଟ ଦେବେ 30 ମିନିଟ୍ର କି 15ରୁ 20 ମିନିଟ୍ ତ ମ୍ୟାକ୍ସିମମ୍ ରେଷ୍ଟ ଦେବା। ଦେଖନ୍ତୁ, ମୁଁ ଏଠି ତାକୁ ମିକ୍ସ କରିଦେଇଛି, ସବୁ ଜିନିଷ ମୁଁ ମିକ୍ସ କରିଦେଇଛି। ଆକୁ ବର୍ତ୍ତମାନ ଆମେ ତାକୁ ରେଷ୍ଟ ଦେବା, 15-20 ମିନିଟ୍ ତାକୁ ରେଷ୍ଟ ଦେବା। ଯେମିତିକି କହିଲି, 15-20 ମିନିଟ୍ ପରେ ମୁଁ ଦେଖାଉଛି। ମୋର 15-20 ମିନିଟ୍ ହେଇଗଲାଣି, ଏବେ ରେଡ଼ି ହେଇଯାଇଛି, ଏମିତି କିଛି ଅଛି। ଆଉ ମୁଁ ପ୍ୟାନ୍ରେ କିଛି ଅଏଲ୍ ନେଇଛି, ଅଳ୍ପ କିଛି ନେଇଛି ଅଏଲ୍। ଆଉ ଲାଇଟ୍ଟା ପଡ଼ୁଛି ବୋଲି ଆପଣଙ୍କୁ ଟିକେ ଠିକ୍ରେ ଆସୁନଥିବ, ଦେଖାଯାଉନଥିବ। ଆଉ ଏଇଟା କିଛି ଅଏଲ୍ ମୁଁ ନେଇଛି। ଆକୁ ବର୍ତ୍ତମାନ ଆମେ ଟିକେ ସେଲୋ ଫ୍ରାଏ କରିବା। ଅଏଲ୍ଟା ଟିକେ ଗରମ ହେଇଯାଉ, ସେଲୋ ଫ୍ରାଏ କରିବା, ତାପରେ ଷ୍ଟାର୍ଟ କରିବା। ମୁଁ ପକାଉଛି ଟିକେ, ସେଲୋ ଫ୍ରାଏ ହେବ ଇଏ। ଏ ଟ୍ରାଇପଡ଼ ନାହିଁ, ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି, ମାନେ ହାତରେ ଧରି ଏମିତି କରିବା ପାଇଁ ପ୍ରୋବ୍ଲେମ୍ ହେଉଛି। ମାନେ ସେମିତି ମାନେ ଇଚ୍ଛା, ମାନେ କ'ଣ କହିବି ସେଇଟାକୁ, ଯେମିତି କହନ୍ତିନି ଆଣିଲେ ହୁଅନ୍ତା, କିନ୍ତୁ ଫାଷ୍ଟ ଫାଷ୍ଟ କରୁଛି ତ ମୁଁ କହିଲି ଦେଖିବା କେତେ ଯାକେ ଯାଉଛି, କେଉଁ ପର୍ଯ୍ୟନ୍ତ କ'ଣ ଯାଉଛି, ତ ସେଇଥିପାଇଁ ମୁଁ ଆଣିନି। ଆଉ ଆଗକୁ ତ ଦରକାର ହେବ ମୋତେ ଲାଗୁଛି, ଦରକାର ହେଲେ ତ ମୁଁ ଯାହା ବି ହେଲେ ତାକୁ ଆଣିବି। ଏବେ ବି ମୋର ଦରକାର ହେଉଛି, କିନ୍ତୁ ଚଳିଯାଉଛି। ତ ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ଯେହେତୁ ଟ୍ରାଇପଡ଼ ନାହିଁ ନା, ତ ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଆକୁ ଆମେ 5ରୁ 5 ମିନିଟ୍ ଖଣ୍ଡେ ସେଲୋ ଫ୍ରାଏ ଏମିତି କରିବା, ଛାଡ଼ିଦେବା। ଆଉ ହାଇ ଫ୍ଲେମ୍ ନୁହଁ, ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ମିଡ଼ିୟମ୍ ଫ୍ଲେମ୍ଟାକୁ ମିଡ଼ିୟମ୍ ରଖିବେ। ଆଉ କେଉଁମାନେ ଏମିତି କରିଛନ୍ତି, ମାନେ କାହା ନିଜ ନିଜ ଷ୍ଟାଇଲରେ ସବୁ କରିଥିବେ, ମାନେ କେଉଁମାନେ ଏଇ ଟାଇପ୍ର ବି କରିଛନ୍ତି କହିବେ। ଆଉ ମାନେ ଏଥିରେ କିଛି କ'ଣ ଭୁଲ ଭାଲ ଯଦି ରହିଲା କହିବେ। ଏଥିରେ ମୁଁ ବହୁତ ସ୍କିପ୍ କରିଛି, ମାନେ ଯେମିତିକି ଗୋଲମରିଚ ମୁଁ କହିଲି, ଯେମିତି ଝିଅ ଖାଇବ ନା, ତ ସେଥିପାଇଁ ରାଗ ହେବ। ଅଲରେଡ଼ି ମସଲା ସବୁ କିଛି ପଡ଼ିଲାଣି, ତ ରାଗ ତ ଯାହା ବି ହେଲେ ଲାଗିବ ଟିକେ। ମୁଁ ସେଇଥିପାଇଁ ଗୋଲମରିଚ ଗୁଣ୍ଡ ଆଉ ଦେଇନି। ଗୋଲମରିଚ ଗୁଣ୍ଡ ଦେଇପାରିବେ ଆପଣ। ଆଉ ଚିଲି ପାଉଡ଼ର, କାଶ୍ମୀର ଚିଲି ହଉ କଲର୍ ପାଇଁ, କି ଅଲଗା ବି ଯେଉଁ ଆମର ଯେଉଁ ରାଗ ତୀଖା ବାଲା ଯେଉଁଟା ଆସୁଛି ଚିଲି, ତ ସେଇଟା ବି, ସେ ପାଉଡ଼ରଟାକୁ ବି ଦେଇପାରିବେ। ଝିଅକୁ ପନିର ଟିକେ ପସନ୍ଦ, ତ ସେଥିପାଇଁ ମୁଁ ଦେଇନି, ସେ ଆମ ସହିତ ଖାଏ। ମୁଁ ସେଥିପାଇଁ କିଛି ପାଉଡ଼ର, ମାନେ ଜିରା ଧନିଆ ବି ମୁଁ ନିଜେ ଆଣିକିରି କରେ ନା, ତ ସେଥିପାଇଁ ଜାଣିଛି ତ ନିଜେ କରୁଛି, ସେଥିରେ କିଛି ମିକ୍ସ ନାହିଁ, ତ ମନ ଟିକେ ବୁଝୁଛି, ସେଇଥିପାଇଁ ତାକୁ ଆଡ଼୍ କରିଛି। ଆଉ ଲଙ୍କାଗୁଣ୍ଡଟା ପାଉଚ୍ ମୁଁ ମାନେ ଲଙ୍କାଗୁଣ୍ଡ ତ ଆଉ କରିନି ହାତରେ, ଆଉ ପାଉଚ୍ରେ ବି, ପାଉଚ୍ ହଉ କି ଯାହା ବି ସେ ଆଣିକିରି ମୁଁ ତାକୁ ଆଉ ପକେଇନି ନା, କିଛି କ'ଣ ମିଶିଥିବ କି କ'ଣ, ଛୋଟ ଛୁଆ ନା। ଏମିତି କିଛି ଆମେ କରିବା, 5 ମିନିଟ୍ ଖଣ୍ଡେ କରିବା ସେଲୋ ଫ୍ରାଏ। ଏଇଟା ମୋର ହେଇ ଆସିଲାଣି। ଆକୁ ବର୍ତ୍ତମାନ ମୁଁ ଏବେ କାଢ଼ିଦେବି, ତାପରେ ମସଲା କଷିବା। ଆକୁ ମୁଁ କାଢ଼ି ଦେଉଛି। ସେଇ ସେମ୍ ପ୍ୟାନ୍ରେ ମୁଁ ମାନେ ତାକୁ କାଢ଼ି ସାରିଲା ପରେ ସେଇ ପ୍ୟାନ୍ରେ, ସେମ୍ ପ୍ୟାନ୍ରେ ମୁଁ କିଛି ତେଲ ନେଇଛି। ତେଲଟା ଗରମ ହେଇଗଲାଣି। ଆମେ କିଛି ଏବେ ପିଆଜ ପକାଇବା, କାଟିକି ଯେଉଁ ରଖିଥିଲେ ପିଆଜ ଦେବା। ଏଠି ପିଆଜ ମୁଁ 2 3ଟା ପିଆଜ ନେଇଛି, ମିଡ଼ିୟମ୍ ସାଇଜ୍ ପିଆଜ ମୁଁ 3ଟା ନେଇଛି। ଏଇଟା ଗ୍ରେଭି କରିବା। ପିଆଜ ହେଇ ଆସିଲାଣି ଏମିତି। ଏବେ ଆମେ ଦେଇଦେବା ଅଦା ରସୁଣ ପେଷ୍ଟ। ଅଳ୍ପ ଦେବା। ଫାଷ୍ଟରୁ ଆମେ କିଛି ଆଡ଼୍ କରିଥିଲେ ପନିରରେ, ତାର ବି ୟାକୁ କିଛି ସମୟ ଗୋଳେଇବା। ଆର କିଛି କଞ୍ଚାପଣ ଗଲା ପରେ ଟମାଟୋ ପିଉରି ଆଡ଼୍ କରିବା। ଟମାଟୋକୁ ବାଟିକିରି ନେବେ, ଏମିତି ଚପ୍ କରିକିରି କି କାଟିକିରି ନେବେନି, ବାଟିଲେ ତା କଲର୍ଟା ଆସିବ, ତାପରେ ପ୍ଲେନ୍ଟା ରହିବ ନା ଗ୍ରେଭିଟା ଭଲ, ମାନେ ଖାଇବାକୁ ଟେଷ୍ଟ ଆସିବ ଆଉ ଆଖିକୁ ବି ଭଲ ଦେଖାଯିବ। ଏଇଟା ଅଦା ରସୁଣ ପେଷ୍ଟ ବି ଆମର କଞ୍ଚାପଣଟା ତା'ର ଗଲାଣି। ଆମେ ଏଠି ଆଡ଼୍ କରିବା, ମୁଁ ଏଠି ରଖିଛି ଏଇଟା 2ଟା ଟମାଟର ପ୍ୟୁରି, ଆକୁ ଦେବା। ଗୋଳେଇବା, ଗୋଳେଇକିରି ତାପରେ ସବୁ ଆଉ ଟିକେ ମସଲା ଆଡ଼୍ କରିବା। ଆଉ ଟିକେ ହେଇଯାଉ, ଟିକେ ମସଲା ଆଡ଼୍ କରିବା। ଲୁଣ ସ୍ୱାଦ ଅନୁସାରେ ଦେବା। ଲୁଣଟା ଫାଷ୍ଟ ମୁଁ ଆଡ଼୍ କରିନି, ତ ଦେଖିକିରି ଦେବେ ଭଲସେ। ଲୁଣରେ ହିଁ ସବୁ ଥାଏ, ଅଲଣା ହେଲେ ଟେଷ୍ଟ ଲାଗିବନି, ଲୁଣିଆ ହେଲେ ବି ଗଲା, ମାନେ ପୁରା ଟେଷ୍ଟ ବେକାର। ଅଲଣା ହେଲେ ତ ଚଳିଯିବ, ଆଡ଼୍ କରିଦେବେ। କଞ୍ଚା ଲୁଣଟା ବି ଭଲ ନୁହେଁ ନା ପଛରେ ଆଡ଼୍ କରି ଖାଇଲେ। ଏବେ ସବୁ କିଛି ସ୍ପାଇସ୍ ଆଡ଼୍ କରିବା। ଏବେ ଆଡ଼୍ କରିବା ହଳଦୀ ଗୁଣ୍ଡ କିଛି, ଜିରା ଗୁଣ୍ଡ କିଛି, ଅଳ୍ପ ଅଳ୍ପ ଦେବା ସବୁଥିରେ, ଆଉ ଧନିଆ କିଛି। ଆଉ ଯେମିତିକି କହିଲି, ଏଇ ଯେଉଁ ଆମର ମସଲାଟା, ଯେମିତି ଟିକ୍କା ମସଲାଟା, ଟିକ୍କା ମସଲାଟା ସ୍କିପ୍ କରିପାରିବେ, କିଛି ନାହିଁ। ମୋ ପାଖରେ ଅଛି ବୋଲି ମୁଁ ଦେଉଛି, ଆପଣ ଆ ବିନା ବି କରିପାରିବେ, ଟେଷ୍ଟ ଲାଗିବ ଏମିତିରେ ବି। ଜଣେ ଜଣେ ମସଲା ଭାଜିକିରି କରନ୍ତି, ତା ଟେଷ୍ଟ ବି ଅଲଗା ଲାଗେ। ସମସ୍ତଙ୍କର ଅଲଗା ନିଜ ନିଜ ଷ୍ଟାଇଲରେ କରନ୍ତି। ଏମିତି କେବେ ଥରେ ଟ୍ରାଏ କରିବେ ଯଦି କିଏ କରିନାହାନ୍ତି। ମୁଁ ତ ଏଇଟା ଫାଷ୍ଟ କରୁଛି, ଦେଖିବା କେମିତି କ'ଣ ଲାଗୁଛି, ଖାଇଲେ ଜଣାପଡ଼ିବ। ବାସ୍ନା ତ ଆସୁଛି ଭଲ। ସବୁ ମସଲା ଆମର ପଡ଼ିଗଲା, ଏବେ ଆଗକୁ ଆଡ଼୍ କରିବା। ଏଠି ମୁଁ ଚିଲି ପାଉଡ଼ର କିଛି ପକେଇନି, ଯେମିତି କହିଛି ଝିଅ ପାଇଁ ପକେଇନି, ଆପଣ ପକେଇବେ, ଆଉ ଟିକେ କଲର୍ ଆସିବ, ଭଲ ବି ଦେଖାଯିବ, ଆଉ ଯେଉଁମାନେ ବି ତୀଖା ଖାଉଛନ୍ତି ତାଙ୍କ ପାଇଁ ବି ଭଲ ଲାଗିବ ଖାଇବାକୁ। ଆକୁ କିଛି ସମୟ ପାଇଁ ଏବେ କଷିବା। ମସଲା କଷି ହେଇ ଆସିଲାଣି, ମସଲା ହେଇଗଲାଣି। ଏବେ ଆଡ଼୍ କରିବା ପନିର। କିଛି କସୁରୀ ମେଥି ପକାଇଦେବା ପନିର ଆଡ଼୍ କରିବା ପୂର୍ବରୁ। ତାକୁ ଗୋଳେଇକିରି ତାପରେ ଦେବା, ପନିର ଆଡ଼୍ କରିବା। ପନିର ଆଡ଼୍ କରିଦେଇଛି, ଏବେ ଗୋଳେଇବା। ଆଉ ଟିକେ ଆମେ ଗୋଳେଇ ସାରିଲା ପରେ ନା ଉଷୁମ ପାଣି ଦେବା, ଥଣ୍ଡା ପାଣି ଦେବେନି, ଦେଖିକିରି ଟିକେ ଉଷୁମ। ଏ ପନିର ଗୁଡ଼ା ମୋର ଭାଙ୍ଗି ଯାଇଛି, କାହିଁକି ନା ଗୋକୁଲ ପନିରଟା ଠିକ୍ ଆସେ, ଏ ଯେଉଁ ଅଲଗା ପନିରଟା ସେ ଆଜି ମୋତେ ଦେଇଦେଇଛି, ସେମାନେ ଏମିତି ପୁରା ମାନେ କଟ୍ ପିସ୍ ହେଇକିରି ହିଁ ତା ଭିତରେ ପଶିଛି ବୋଲି ସେମିତି ହିଁ ଅଛି। ନହେଲେ ସେ ଗୋକୁଲ ପନିରଟା କ'ଣ ଏମିତି ପୁରା ମୁଣ୍ଡା ଟାଇପ୍ର ଆସେ, ତାକୁ କଟ୍ କରିକିରି ନିଜ ହିସାବରେ କଟିଂ କଲେ ସେଇଟା ଠିକ୍ ଆସିବ। ଦେଖନ୍ତୁ, ଏତିକି ପାଣି ଦେବେ, ବେଶୀ ପାଣି ଦେବେନି। ମୁଁ ହାଲକା ଦେଇଛି, କାହିଁକିନା ପାଣି ଦେବା ନଦେଲେ ବି ଚଳିବ। ମୁଁ ବସ୍ ଟିକେ ହାଲକା ଖାଲି ଦେଇଛି, କାହିଁକିନା ମସଲାଟା ଟିକେ ମିଶିଯିବ, ପନିର, କ୍ୟାପ୍ସିକମ୍ ଏସବୁ ସବଜି ସହିତ ଟିକେ ମିଶିଗଲେ ଟେଷ୍ଟଟା ଭଲ ଆସିବ। ତ ଏତିକି ହିଁ ଠିକ୍ ରହିବ। ଏଇଠୁ ଗ୍ୟାସ୍ ଅଫ୍ କରିବେ। ଆଉ କିଛି ସମୟ ପାଇଁ ୟାକୁ ରେଷ୍ଟ ପାଇଁ ଛାଡ଼ିଦେବା, କାରଣ ଗରମ ଗରମ ଖାଇବାଟା ଟେଷ୍ଟ ହିଁ ଆସିବନି, ଯେକୌଣସି ଆଇଟମ୍ ବି ହେଉ। ତ ଟିକେ ଥଣ୍ଡା ହେଇଗଲା ପରେ, ମାନେ ଟିକେ ରେଷ୍ଟ ହେଇଗଲା, ରେଷ୍ଟଟାକୁ ଦେଇଦେବା, ତାପରେ ଖାଇବା। ଆଉ ଫୁଟୁଛି, ଏବେ ମୁଁ ଗ୍ୟାସ୍ ଅଫ୍ କରିବି। ଆଉ ଏଠି ଅଫ୍ କରିସାରିଲା ପରେ ଆପଣ ଗରମ ମସଲା ଆଉ ଧନିଆ ପତ୍ର କିଛି ଆଡ଼୍ କରିବେ। ମୁଁ ଗରମ ମସଲା ପକାଉନି କି ଧନିଆ ପତ୍ର ସ୍ମେଲ୍ଟା ବି ମୋତେ ଏତେ କାହିଁ ଭଲ ଆସେନି, ତ ମୁଁ ସେଥିପାଇଁ ଆଉ କିଛି ପକାଇବିନି। ଡାଇରେକ୍ଟ ମୁଁ ଏବେ ଗ୍ୟାସ୍ ବନ୍ଦ କଲି ଆଉ ଆକୁ କିଛି ସମୟ ପାଇଁ ଆକୁ ଛାଡ଼ିଦେବି। ଛାଡ଼ି ସାରିଲା ପରେ ତାପରେ ଖାଇବା। ଆଉ ରୁଟି, ପରଟା କି ଯେଉଁଥିରେ ବି ଆପଣ ଆକୁ ଖାଇପାରିବେ କି ଭାତରେ ବି ଖାଇପାରିବେ। ତ ଏଇଟା ବେଶୀ ଭଲ ଲାଗିବ ରୁଟି ପରଟା ସହିତ, ବେଶୀ ଟେଷ୍ଟ ଲାଗିବ।
ଦେଖିବା, ଖାଇଲା ବେଳେ ମୁଁ ଜାଣିବି ଏଇଟା କ'ଣ କ'ଣ କେମିତି କ'ଣ ଟେଷ୍ଟ ଆସିଛି। ଯେଉଁ ପନିର ଗୁଡ଼ା ଭାଙ୍ଗି ଯାଇଛି ନା, ସେ ମୁଁ କହୁନି, ସେ ପନିରଟା ପୁରା ଯେଉଁ ଛୋଟ ପିସ୍ କରି ଦେଇଦେଇଛି ନା, ସେଥିପାଇଁ ପନିରଟା ଟିକେ ବଡ଼ ପିସ୍ ଆସିଥିଲେ ତ ସେଇଟା ବଡ଼ ଆସିବ ଯଦି ପନିର ନା, ତ ଭଲ ହେବ। ହଉ, ଏଇଟା ଥାଉ, ଦେଖାଉଛି କିଛି ସମୟ ପରେ। ମୁଁ ଏଠି କିଛି ବଟର୍ ଆଡ଼୍ କରୁଛି। ଏଇଟା ପୁରା ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ମୁଁ ଅଳ୍ପ କିଛିଟା ବଟର୍ ଆଡ଼୍ କରିଛି। ଏଇଟା ସେମିତି କିଛି ଟେଷ୍ଟ ପାଇଁ ନାହିଁ, ବିନା ବଟର୍ରେ ବି ଟେଷ୍ଟ ଆସିବ। ଷ୍ଟାର୍ଟ କରିଛି, ଦେଖାଉଛି। ଏଇଟା ଟିକେ ଆମେ ଯେମିତି କହିଲି ରେଷ୍ଟ ଦେଇଦେବା, ତାପରେ ଖାଇବା। ମୁଁ ଦେଖାଉଛି। ଏଇଠି ଦେଖନ୍ତୁ, ମୋର ପୁରା ରେଡ଼ି ହେଇଗଲା ପନିର ଟିକ୍କା ମସଲାକୁ ରୁଟି। ଏଇଟା ଭାତ, ରୁଟି, ନାନ୍, ପରଠା ସବୁଥିରେ ବି ଏଇଟା ଭଲ ଲାଗିବ, କିନ୍ତୁ ବେଶୀ ଏଇଟା ନାନ୍ କି ପରଠା ରୁଟିରେ ଏଇଟା ବେଶୀ ଭଲ ଲାଗିବ। ତ ସକାଳେ ଆଜି ଆମର ପରଟା ହେଇଥିଲା, ତ ସେଇଥିପାଇଁ ମୁଁ ଆଜି ରୁଟି ଖାଲି କରିଦେଇଛି, କାହିଁକିନା ବାହାରେ ଖାଇବାଟା ଅଲଗା ଆଉ ଘରେ ଖାଇଲେ ଟିକେ ତେଲକୁ ଜଗିବାକୁ ପଡ଼ୁଛି, ତେଲ ମସଲାକୁ। ତ ଯେହେତୁ ଏଇଟା ଟିକେ ମସଲା ହେଇଛି, ସେଇଥିପାଇଁ ମୁଁ ରୁଟି ବନେଇଛି। ଆଉ କଞ୍ଚା ପିଆଜ ବିନା ତ ମୋ ଖାଇବା ଅଧୁରା, ତ ସେଇଥିପାଇଁ ମୁଁ କିଛି କଞ୍ଚା ପିଆଜ ଏଥିରେ ଆଡ଼୍ କରିଛି। ଆଉ କେମିତି କ'ଣ ଲାଗିଲା କହିବେ ମୋତେ। ଦେଖିବାକୁ ତ ମାନେ ଯେମିତି ଦେଖିବାକୁ ଯେମିତି ହେଇଛି ନା, ଖାଇବାଟା ବି ବହୁତ ବଢ଼ିଆ ଲାଗୁଥିଲା, ବହୁତ ଟେଷ୍ଟି ଥିଲା। ଫାର୍ଷ୍ଟ ଟାଇମ୍ କଲି, ବହୁତ ବଢ଼ିଆ ଲାଗୁଥିଲା। ଆଉ ଦେଖିଲେ ତ, ମୋ ପୁରା ମାନେ ଚିକେନ୍, ଚିକେନ୍ କହୁଛି, ପନିର ଟିକ୍କା ମସଲା ରେଡ଼ି ହେଇଯାଇଛି। ମୁଁ ଯାଉଛି ଖାଇବା ପାଇଁ। ଆଉ ଆପଣ ନିହାତି ୟାକୁ ଟ୍ରାଏ କରିବେ ଆଉ ଖାଇବେ, କହିବେ କେମିତି କ'ଣ ଲାଗୁଛି। ନିହାତି ମାନେ ବହୁତ ବଢ଼ିଆ ଲାଗୁଥିଲା। ଫାର୍ଷ୍ଟ ଟାଇମ୍ କରିଛି, କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା, ଟେଷ୍ଟ ଥିଲା। ବାହାରୁ ଖାଇବା ଅପେକ୍ଷା ନିଜେ ଘରେ ବନେଇକି ଖାଇବ। ଆଉ କେଉଁଠି ଭୁଲଭାଲ ରହିଲା, ଫାର୍ଷ୍ଟ ଟାଇମ୍ରେ ଯଦି ବି କିଛି ଭୁଲଭାଲ ହେଇଗଲା, ତ ବାରମ୍ବାର କଲେ ସେଇଟା ହେଇଯିବ। ଆଉ ମୁଁ ଯାଉଛି ଏବେ ଖାଇବି, କାରଣ ଗରମ ଗରମ ଅଛି ଆଉ ଶୀତ ଦିନ ଗରମ ଗରମ ଖାଇବାର ମଜା କିଛି ଅଲଗା ଥାଏ। ଆଉ ଯଦି ମୋର ଏଇ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ବହୁତ ଜଣ ଦେଖୁଛନ୍ତି, ମୁଁ ଜାଣୁଛି ବହୁତ ଜଣ ଦେଖୁଛନ୍ତି, କିନ୍ତୁ ଲାଇକ୍ କରିବାକୁ ମେ ବି ସେ ଭୁଲି ଯାଉଛନ୍ତି। ତ ପ୍ଲିଜ୍ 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 ଗୋଟେ ଲାଇକ୍ କରିବେ। ଆଉ ଯଦି କିଏ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୁଁ ଇନଷ୍ଟାରେ ବି କିଛିଟା ମୁଁ ଏବେ ପିକ୍ଚର୍ ଆଉ ରିଲ୍ସ କିଛିଟା ଛାଡ଼ୁଛି। ଆଗରୁ ତ ମାନେ କେତେ ବର୍ଷ ହେଲାଣି ମୁଁ ଛାଡ଼ି ନଥିଲି। ଯେବେ ଇନଷ୍ଟା ଖୋଲିଥିଲି ଆଇଡ଼ି, ସେତେବେଳେ ତ ଆକାଉଣ୍ଟ ଯେତେବେଳେ ଖୋଲିଥିଲି, ସେତେବେଳେ ତ ମୁଁ ଛାଡ଼ିଥିଲି କିଛିଟା ଫଟୋ କିଛି ଛାଡ଼େ ମୁଁ, କିନ୍ତୁ ମଝିରେ ମୁଁ ତାକୁ ଆଉ ଏତେଟା ଆଉ ଧ୍ୟାନ ଦେଇନି, ମାନେ ମୁଁ ତାକୁ କିଛି ଛାଡ଼ିନି ଫଟୋ ଫଟୋ ରିଲ୍ସ ବଗେରା। ଏବେ କିନ୍ତୁ କିଛି ମୁଁ ଛାଡ଼ୁଛି, ନୂଆ ନୂଆ ଛାଡ଼ୁଛି। ମୁଁ ଡିସ୍କ୍ରିପସନ୍ରେ ଆପଣଙ୍କୁ ଦେଇଦେବି, ମୋର ମାନେ ଇନଷ୍ଟାର ଲିଙ୍କଟା ଦେଇଦେବି, ଆପଣ ଯାଇକି ସେଠୁ ଚେକ୍ କରିବେ ଆଉ ମୋତେ ଫଲୋ କରିବେ। ଆଉ ମୁଁ ଯେମିତି କହିଲି ଯେ କିଛି ନୂଆ ନୂଆ ରିଲ୍ସ ଦେଉଛି, ଆପଣ ଯାଇ ତାକୁ ଦେଖିବେ, କେମିତି କ'ଣ ଲାଗୁଛି ବି ମୋତେ କହିବେ। ଏବେ ରହିଲି, ନେକ୍ସଟ ବ୍ଲଗ୍ରେ ଦେଖା ହେବା। Tata, bye bye, good night.